କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା କନପୁର ଗାଁରେ ବିଶ୍ଵ ମାତୃ ଦିବସରେ ମାକୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ଆଜି ରାଜକନିକା ପୋଲିସ ମୁଖ୍ୟ ଅଭିଯୁକ୍ତ ପୁଅ ସଞ୍ଜିତ ଓ ଭିଣୋଇ ନିରାକାରଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଆହୁରି ଅଧିକ ଗିରଫ ହେବେବୋଲି ସୂଚନା ଦେଇଛି। ତେବେ ହୃଦୟ ବିଦାରକ ଘଟଣା, ପାରିବାରିକ କଳହ ତଥା ଟଙ୍କା ପଇସା ନେଣଦେଣକୁ ନେଇ ଉତ୍ୟକ୍ତ ପୁଅ ନିଜ ପିନ୍ଧିଥିବା ବେଲ୍ଟରେ ମାର ତଣ୍ଟିଚିପି ହତ୍ୟା କରିଥିଲା। ଜନ୍ମକଲା ମାକୁ ସେପୁଣି ମଦର୍ସ ଡେରେ, ଯାହା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କନପୁର ଗାଁର ଦ୍ରୌପଦୀ ବାରିକକୁ ନିର୍ମମ ଭାବରେ ହତ୍ୟା କରିଛି ପୁଅ ସଞ୍ଜିତ ବାରିକ। ତେବେ ହତ୍ୟା କରିବା ପରେ ନିଜ ଭିଣୋଇ ଓ ପରିବାର ଲୋକଙ୍କ ସହାୟତାରେ ପ୍ରମାଣ ନଷ୍ଟ କରିବାକୁ ମାର ମୃତଦେହକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ତେବେ 3 ଦିନ ପରେ ଅର୍ଥାତ୍ ଆଜି ଦ୍ରୌପଦୀଙ୍କ ଭାଇ ଭଦ୍ରକ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଧୂସୁରୀ ପୋଲିସ ଓ ରାଜକନିକା ପୋଲିସ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପ୍ରଥମେ ସହଯୋଗୀ ଭିଣୋଇ ନିରାକାର ନାୟକକୁ ଗିରଫ କରିଛି। ପରେ ଆଜି ସନ୍ଧ୍ୟାରେ ନୃଶଂସ ପୁଅ ସଞ୍ଜିତକୁ ଓ ସହଯୋଗୀ ଭିଣୋଇ ନିରାକାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇନ୍ସପେକ୍ଟର ବିଲ୍ୱମଙ୍ଗଳ ସେଠୀ, ଆଇଆଇସି, ରାଜକନିକା ପିଏସ୍।
କ'ଣ କହିବେ ସାର୍, କନକପୁରରେ ଯେଉଁ ପୁଅ ହତ୍ୟା କଲା ମାଆକୁ ଏବଂ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେଲା, ଏ ଘଟଣାରେ କ'ଣ କହିବେ?
ଏ ବାବଦରେ କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କନପୁରର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା ପିଏସ୍ କେସ୍ 949 ଡେଟେଡ଼ 10/5/22 ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ।
ନା କ'ଣ?
ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ଆଉ ପରେ ତା ପରଦିନ ସକାଳ ସେଦିନ ସେ ପଳେଇ ଯାଇଥିଲା, ଘର ଛାଡ଼ିକି ପଳେଇ ଯାଇଥିଲା। ତା ପରଦିନ ସକାଳକୁ ସମସ୍ତଙ୍କୁ ମାନେ ଫୋନ୍ କରି କହିଲା ସାହିରେ ଯେ ମୋ ମା କାହିଁ ଫୋନ୍ ଉଠାଉନି, ଆଉ ତାକୁ ଟିକେ ଯାଇକି ଦେଖ ବୋଲି। ଆଉ ପଡ଼ିଶା ଘରେ ଦେଖିଲା ବେଳକୁ ମା ତାର ମରିଯାଇଛି। ସେ ଆସି ପହଞ୍ଚିଲା, 2 ଘଣ୍ଟା ଭିତରେ ପହଞ୍ଚିଲା। ଆଉ ତାପରେ ସାହି ପଡ଼ିଶା ଲୋକ ମିଶିକିନା ତାକୁ, ତାର ଭିଣେଇ ଅନ୍ୟମାନେ ମିଶିକି ତାକୁ ପୋଡ଼ି ଦେଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ତ ଏକାଧିକ ଲୋକ ସାର୍ ଏଥିରେ ସମ୍ପୃକ୍ତି ଅଛନ୍ତି, ଆଉ କେତେ ଜଣ ଗିରଫ?
ଥିବାର ସନ୍ଦେହ କରାଯାଉଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ ଲୋକଙ୍କ ସମ୍ପୃକ୍ତି।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।